ଅଲିମ୍ପିକ୍ସରେ ସ୍ଥାନ ପାଇଲା କ୍ରିକେଟ। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହୋଇଛି, ଆଜି ଘୋଷଣା କରିଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି। ଏହା ସହିତ 128 ବର୍ଷ ପରେ କ୍ରୀଡ଼ା ମହାକୁମ୍ଭକୁ ଫେରୁଛି କ୍ରିକେଟ। ଶେଷ ଥର ପାଇଁ 1900 ମସିହାରେ ଗେମ୍ରେ କ୍ରିକେଟ ଖେଳାଯାଇଥିଲା। ଟି20 ଫର୍ମାଟ୍ରେ ମ୍ୟାଚ୍ ହେବ। ଲସ୍ ଆଞ୍ଜେଲ୍ସ ଗେମ୍ରେ ଭାଗ ନେବେ ଉଭୟ ପୁରୁଷ ଆଉ ମହିଳା ଟିମ୍। ଛଅଟି ଲେଖାଏଁ ଟିମ୍ ଭାଗ ନେବେ। ପ୍ରତ୍ୟେକ ଟିମ୍ରେ ରହିବେ 15 ଜଣ ଲେଖାଏଁ କ୍ରିକେଟର। ଆୟୋଜକ ଭାବେ ଆମେରିକା ଖେଳିବା ନିଶ୍ଚିତ। ତେବେ ବାକି କେଉଁ କେଉଁ ପାଞ୍ଚଟି ଟିମ୍କୁ ମିଳିବ ଅଲିମ୍ପିକ୍ସର ଟିକେଟ୍, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ କି ଆଉ କେଉଁ ଉପାୟରେ ତାହା ସ୍ଥିର କରାଯିବ, ତାହା ବି ଜଣାପଡ଼ିନାହିଁ। ଲସ୍ ଆଞ୍ଜେଲ୍ସ ଗେମ୍ସରେ କ୍ରିକେଟକୁ ସାମିଲ କରିବା ପ୍ରକ୍ରିୟା ଅଗଷ୍ଟ 2021ରେ ଆରମ୍ଭ ହୋଇଥିଲା। ଆଇସିସି ଏଥିପାଇଁ ଇଚ୍ଛା ପ୍ରକାଶ କରି ଆଇଓସିକୁ ଚିଠି ଲେଖିଥିଲା। ଆଜି ଆନୁଷ୍ଠାନିକ ଭାବେ ଏହା ଘୋଷଣା ହୋଇଛି। କ୍ରିକେଟର ଲୋକପ୍ରିୟତାକୁ ଦେଖି ତାକୁ ବିଭିନ୍ନ ଅନ୍ତର୍ଜାତୀୟ କ୍ରୀଡ଼ା ସମାରୋହରେ ତାକୁ ସାମିଲ କରାଯାଉଛି। 2022 ବକିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାକୁ ସାମିଲ କରାଯାଇଥିଲା। ସେହିପରି ଚୀନରେ ହୋଇଥିବା 2023 ହାଙ୍ଗଝୋ ଏସୀୟ କ୍ରୀଡ଼ାରେ ବି କ୍ରିକେଟକୁ ସାମିଲ କରାଯାଇଥିଲା। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଚାମ୍ପିୟନ ହୋଇଥିଲା ଭାରତ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି କ୍ରିକେଟକୁ ଏଥର ଅଲିମ୍ପିକ୍ସରେ ଦେଖିବାକୁ ମିଳିବ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅଲିମ୍ପିକ୍ସରେ ଏଥର ଲୋକପ୍ରିୟ ଖେଳ କ୍ରିକେଟକୁ ସାମିଲ କରାଯାଇଛି, କିନ୍ତୁ ଟି20 ଫର୍ମାଟ୍ରେ ସମସ୍ତ ମ୍ୟାଚ୍ ଖେଳାଯିବ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଏହାକୁ ନେଇ।
ନିଶ୍ଚିତ ଭାବରେ ଏକ, ମୁଁ କହିବି, ଏକ ଐତିହାସିକ ନିଷ୍ପତ୍ତି, କାରଣ ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ କ୍ରୀଡ଼ାରେ ଯୋଉଟା ଗୋଟେ କ୍ରିକେଟ ସାମିଲ ହେଇଛି, ବହୁତ ବଡ କଥା। କାରଣ କ୍ରିକେଟ ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ଗୋଟେ ଲୋକପ୍ରିୟ ଖେଳ। ତାକୁ ଅଲିମ୍ପିକ୍ସ, ଯୋଉଟା କି କ୍ରିକେଟର ମହାକୁମ୍ଭ ବା ସ୍ପୋର୍ଟସର ମହାକୁମ୍ଭ, ସେଥିରେ ସାମିଲ କରାଯାଇଛି, ଯୋଉଟା କି 2028ରେ ଲସ୍ ଆଞ୍ଜେଲସରେ ହବ। ତେଣୁ ମୁଁ କହିବି ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି।
ତେବେ କେମିତି ଚୟନ କରାଯାଇପାରେ ଆପଣଙ୍କୁ ଲାଗୁଛି? ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି କି ଯେଉଁ ଦଳ ସାମିଲ ହେବେ ସେମାନଙ୍କର ପ୍ରକ୍ରିୟା କେମିତି ରହିବ, କେଉଁମାନଙ୍କୁ ସାମିଲ କରାଯିବ। ତଥାପି ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯଦିଓ ମାପଦଣ୍ଡ ଠିକ ହୋଇନି, କିନ୍ତୁ ମୁଁ ଭାବୁଛି ଏଥିରେ ଆଇସିସି ର ରାଙ୍କିଙ୍ଗ ହିଁ ମୂଳ ରହିବ, କାରଣ କ୍ରିକେଟ କୁ ନିୟନ୍ତ୍ରଣ କରୁଛି ଆଇସିସି। ତେଣୁ ଯଦିଓ America, United state of America ସିଧାସଳଖ ପ୍ରବେଶ କରିବ ଯୋଉ ଛଅଟି ଦଳ ଭିତରୁ ଗୋଟିଏ ଦଳ ଭାବରେ, ଆଉ ପାଞ୍ଚଟି ଦଳ କୋଉମାନେ ପ୍ରତିନିଧିତ୍ୱ କରିବେ ସେଇଟା ଆଇସିସି ନିର୍ଦ୍ଧାରଣ କରିବ। ତାର ପଏଣ୍ଟ ହିସାବରେ ସେ ସମୟରେ ଯୋଉମାନେ ପଏଣ୍ଟ ତାଲିକାରେ ଥିବେ, ସେଇ ପାଞ୍ଚଟି ଦଳ ଅଲିମ୍ପିକ ଖେଳିବାର ଯୋଗ୍ୟତା ଅର୍ଜନ କରିବେ।
କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ କ୍ରିକେଟ ଖେଳାଳିଙ୍କ ପାଇଁ ଏ ଗୋଟେ ସୌଭାଗ୍ୟର କଥା, କାହିଁକିନା 128 ବର୍ଷ ପରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଉଛି। ବିଶେଷ କରି ଯେଉଁ ଟିମ୍ ଏଥିରେ ସାମିଲ ହେବେ ସେମାନଙ୍କର ବି ଗୋଟେ ସୌଭାଗ୍ୟର କଥା କି ସେମାନେ ଅଲିମ୍ପିକ୍ସ ଖେଳିବାର ସୁଯୋଗ ପାଇବେ ବହୁ ବର୍ଷ ପରେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଖେଳାଳିଙ୍କ ମନରେ ଗୋଟେ ସ୍ୱପ୍ନ ଥାଏ, ଯେମିତିକି ଆମର କ୍ରିକେଟରେ ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଥାଏ। ଏଥର ଆଉ ଗୋଟେ ସେଥିରେ ଗୋଟେ ଆଡେଡ ରହିବ, ଅଲିମ୍ପିକ୍ସ ଖେଳିବେ ସେମାନେ ଆଉ ଅଲିମ୍ପିକ୍ସରେ ମେଡାଲ ପାଇବେ। ଯେମିତିକି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମହିଳା ଦଳ ସାମିଲ ହୋଇଥିଲେ, ଯେଉଁଥିରେ କି ଅଷ୍ଟ୍ରେଲିଆ ସ୍ୱର୍ଣ୍ଣ ଏବଂ ଭାରତୀୟ ମହିଳା ଦଳ ରୌପ୍ୟ ପାଇଥିଲେ। ତେଣୁ ଗୋଟେ ପଦକ ଜିତିବାର ସ୍ୱପ୍ନ, ଯୋଉଟାକି ଆମେ ଏଥିରେ ଥାଏ କ୍ରିକେଟରେ ଆମେ କପ୍ ଜିତିବା, ଟ୍ରଫି ଜିତିବା, କିନ୍ତୁ ଅଲିମ୍ପିକ୍ସରେ ପଦକ, ସ୍ୱର୍ଣ୍ଣ ପଦକ ଜିତିବାର ଆଶା ସମସ୍ତଙ୍କ ମନରେ ଥାଏ। ତେଣୁ ସେ ଆଶା ଉଦ୍ରେକ ହେଇଛି ଏବଂ ଏଥିରେ ନିଶ୍ଚିତ ଭାବରେ ଆଇସିସିର ଅଧ୍ୟକ୍ଷଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେତେବେଳେ କି ସେମାନେ କହିଥିଲେ ଆମେ ସହଭାଗିତା ବା ପ୍ରସାରଣରେ ଏକାଠି ସାମିଲ ହେବୁ, ଆଉ ତାକୁ ଲସ୍ ଆଞ୍ଜେଲେସ୍ 2028 ଅଲିମ୍ପିକ୍ସ ପାଇଁ ଗ୍ରୀନ ସିଗ୍ନାଲ ମିଳିଛି। 9 ଏପ୍ରିଲରେ ଏଇଟା ଇଏ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଏଥର ଅଲିମ୍ପିକ୍ସରେ କ୍ରିକେଟକୁ ସ୍ଥାନ ମିଳିଛି ଏବଂ ପ୍ରଥମ ଥର ପାଇଁ 128 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ସରେ ଚାଲିବ କ୍ରିକେଟର ଯାଦୁ। ସମୟ ବର୍ତ୍ତମାନ ଆଉ ଏକ ବ୍ରେକ୍ର।